ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଆଜ ଫେର ଆପଣମାନଙ୍କର ସାମ୍ନା ଠିଆ ଆସିଛେ କିଛି ନୂଆ ଖବର ନେଇକରି, କିଛି ନୂଆ ସୂଚନା ନେଇକରି, କିଛି ନୂଆ ତଥ୍ୟ ସାଙ୍ଗେ। ଦର୍ଶକ ବନ୍ଧୁ, ଏଖେନ୍ ଦେଖୁଛନ୍ କାଳ ବୈଶାଖୀ ଲାଗିଗଲାନ, ମାନେ କାଣା ପ୍ରାକ୍ ମୌସୁମୀ ଆମେ କହିପାରମା। ବର୍ଷା ଋତୁ କିଛି ଦିନ ଭିତରେ ପଲେଇ ଆସବା। ଆଉ ସବୁ ଥର ବାଗିର ଆଜ ଫେର୍ ଆମେ ହଇରାଣ ହେମା କାଁ? ସବୁ ବରଷ ଯେନ୍ତାକି ପାଏନ୍ ସହର ସାରା ଢୁକସି, ପୌରପାଳିକା ତାର ଆଗରୁ ନାଲି ନର୍ଦ୍ଦମା ସଫା ନି କରିଥାଏ, ଘର ଦୁଆର ଥି ପାଏନ୍ ଢୁକସି, ଲୋକ ଘରା ସେତେବେଳେ ହଇରାଣ ହେଇକିରି ବିଭିନ୍ନ ଭିଡ଼ିଓ ସୋସିଆଲ ମିଡ଼ିଆରେ ଛାଡ଼ସନ୍। ସେଇ ବିଷୟରେ ଆଜ ଆମେ କଥା ହେମା ଦର୍ଶକ ବନ୍ଧୁ, ଯେ ସୁନ୍ଦରଗଡ଼ର ଡ୍ରେନେଜ ବ୍ୟବସ୍ଥା କେନ୍ତା ଅଛେ ଆଉ ତାକେ କେନ୍ତା ନେତାମାନେ ହିଁ କବ୍ଜା କରିକିରି ରଖିଛନ୍। ଯେନ୍ ପ୍ରାକୃତିକ ଉପାୟରେ ଯେନ୍ ପାଏନ୍ଟା ଯିବାର କଥା ଢଲେନ୍ ଆଡ଼େ, ସେନେ ହିଁ କବ୍ଜା କରିକିରି ବସିଛନ୍ ଆଉ ବାହାରେ କେନ୍ତା ବଡ଼ ବଡ଼ ଭାଷଣ ଦଉଛନ୍, ସେ ବିଷୟରେ ଆଜ କଥା ହେମା। ଥମ୍ବନେଲ୍ ଦେଖିକିରି ଆପଣମାନେ ନିଶ୍ଚିତ ଭାବରେ ବୁଝି ଯାଇଥିବେ। ଦର୍ଶକ ବନ୍ଧୁ, ଆପଣମାନେ ଇ ଭିଡ଼ିଓଟାକେ ପହଲା ଦେଖୁନ୍ ଆଉ ଜାନୁତ ବିଷୟବସ୍ତୁ ବିଷୟ। ଦର୍ଶକ ବନ୍ଧୁ, ଇ ଯେନ୍ ଭିଡ଼ିଓ ଆପଣମାନେ ଦେଖୁଛନ୍, ଇ ଭିଡ଼ିଓ ହେଲା ଥାନା ସାମ୍ନା ମହାପାତ୍ର ଦୋକାନ ତରାର ଭିଡ଼ିଓ ଏଇଟା। ସେନେ ଗୋଟେ ଦେଖିବେ ପାଏନ୍ ଯିବାର ପୁଲିଆଟେ ଅଛି। ସେଟା ଆପଣଙ୍କର ହସ୍ପିଟାଲ ଆଡ଼ୁ ପାଏନ୍ ହେଇକିରି ଆସି ପାଏନ୍ ଉତରିକିରି ଆଇବା ଆଉ ସେଟା ଥାନାନେ କ୍ରସ୍ କରସି ଆଉ ଆପଣଙ୍କର ମହାପାତ୍ର ଦୋକାନ ଆଡ଼େ ଯିସି। ଆଉ ସେ ପାଏନ୍ଟା ସେ ରାସ୍ତା ହେଇକିରି ସେନେ ଯେନ୍ ଗୋଟେ ପୁଞ୍ଜିପତିଙ୍କର ଥାର୍ଡ ଫ୍ଲୋର ଅଛେ, ହେଦୁ ହେଇକିରି ଆଗ ତ ଖେତ ଥିଲା ଆପଣ ଜାଣିଛନ୍, ସେଦୁ ହେଇକିରି ଯେନ୍ ଆଗାଡ଼େ ହେଇକିରି ସେ ପାଏନ୍ଟା ଯିସି। କିନ୍ତୁ ଏଖେନ୍ ଦେଖୁଁ ଇନେ କେନ୍ତା ସେ ବାମନି ବନ୍ଧ ଯେନ୍ ସଫା ହଉଛେ, ସେନର ମାଏଟ୍ କେନ୍ତା ପକେଇ ଦେଇଛନ୍। ଆଉ ଇ ମାଏଟ୍ ପକେଇ ଦେଇଛନ୍ ବେଲେ ପାଏନ୍ କେନ୍ତା ଜମିଛେ ଆପଣମାନେ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ ଦେଖି ପାରୁଥିବେ। ଆଉ ଦେଖୁନ୍ କେନ୍ତା ପାଏନ୍ ଗଦା ହେଇଛେ, ମାଏଟ୍ ଗଦା ହେଇଛେ। ଦେଖୁନ୍, ଇ PWD ପୁଲିଆ ବନେଇଥିଲା, ସେ ପୁଲିଆ ବି ଭାଙ୍ଗିଗଲାନ। ମାନେ ଚିନ୍ତା କରୁନ୍ ଦର୍ଶକ ବନ୍ଧୁ କେନ୍ତା ହଉଛେ। ଆଉ ଇଟା ହଉଛେ ସେ ଯେନ୍ ଥାର୍ଡ ଫ୍ଲୋରର ସାଇଡ୍ରେ ଯେନ୍ ପାଏନ୍ ଯାଇକିରି ଜମା ହଉଛେ, କାଁ କି ପାଏନ୍ ଆଗ ଦି ଯାଇ ନି ପାରବାର୍ ଦର୍ଶକ ବନ୍ଧୁ, ଆଉ ପାଏନ୍ ସେନେ ଜମା ହେଇକିରି ଅଛେ। ଆଉ ସେ କେନ୍ତା ହୋଟେଲ ଇ ସେ ପାଏନ୍ କେ ଛେକିକିରି ବନା ହେଇଛେ ଆପଣମାନେ ଦେଖୁନ୍। ପ୍ରାକୃତିକ ଉପାୟରେ ଯେନ୍ ପାଏନ୍ଟା ଯିସି, ସେ ପାଏନ୍ କେ କେନ୍ତା ଛେକା ହେଇଛେ। ଆଉ ବର୍ଷା ଜଳ ବନ୍ୟା ଜଳ କେନ୍ ବାଟେ ଯିବା। ଇଟା ସେ ପୁଲିଆ ଅଛି, ପୁଲିଆ ବାଟୁ ବି ପାଏନ୍ କ୍ରସ୍ ହେସି। ଆଉ ପୁଲିଆ ରାସ୍ତା ଦେଇକିରି ଯେନ୍ ପାଏନ୍ ବହି ଯିବାର ଦୃଶ୍ୟ ଆପଣମାନେ ସେତେବେଳେ ଦେଖିଛନ୍ ଆଗରୁ ବି, ଯେନ୍ଟାକି ତାକେ ନୌ ବିହାର କରାହେବା କହିକିରି ଜାଗାକେ ରଖା ହେଲା ଆଉ କେନ୍ତା ପରିତ୍ୟକ୍ତ ଅବସ୍ଥା ପଡ଼ିଛେ ଏଟା ଦେଖୁନ୍। ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟା ନିଶ୍ଚିତ ଭାବରେ ଦେଖିଥିବେ ଆଉ ଭିଡ଼ିଓ ବିଷୟରେ ବି ସେ ଭିଡ଼ିଓ କ୍ଲିପ୍ରେ ମୁଇଁ ଆପଣକେ ବତେଇଦେଲି ଦର୍ଶକ ବନ୍ଧୁ। ଆଉ ଏଖେନ୍ ଆପଣ ଜାନୁ ଯେ ଏଇଟା ଦାୟୀ କିଏ। ଯେନ୍ ମାନେ ଭାଷଣ ମାରୁଛନ୍, ଯେନ୍ ମାନେ ପୌରପାଳିକାକେ ଚଲଉଛନ୍, ଯେନ୍ ମାନେ ଜିଲ୍ଲା ପ୍ରଶାସନକେ ଉଠ ବସ୍ କରଉଛନ୍, ତାର ସାଙ୍ଗେ କିନ୍ଦରୁଛନ୍, ସେମାନେ ହିଁ ନାଲି ନର୍ଦ୍ଦମାର ମାନେ ଯେନ୍ ରାସ୍ତା ଦେଇ ପାଏନ୍ ଯିବା ସେଟାକେ ଅବରୋଧ କରିକିରି ଅଛନ୍। ସେ ମହାପାତ୍ର ଦୋକାନ ତରା ଥି ଥାନା ସାମ୍ନା ଥି କିଏ ବାମନି ବନ୍ଦର ମାଏଟ୍ ଗଦେଇ କାଜେ ଅର୍ଡର ଦେଲା, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଯଦି ନି ଜାନି ଜାନିକା ଯେ ଚେଷ୍ଟା କରୁନ୍ ଯେ ପୌରପାଳିକା କେନ୍ତା କାମ କରୁଛେ କହିକିରି। ଆଉ ସେ ଯେନ୍ ଥାର୍ଡ ଫ୍ଲୋରଟା କାହାର ସମ୍ପତ୍ତି ଆପଣମାନେ ନିଶ୍ଚିତ ଭାବରେ ଭଲ ଭାବରେ ଜାଣିଛନ୍। ସେ ପାଏନ୍ କେନ୍ ଆଡ଼େ ଯାଉଥିଲା ପୁଙ୍ଖାନୁପୁଙ୍ଖ ତଥ୍ୟ ମୁଇଁ ଆପଣକେ ସେ ଭିଡ଼ିଓ ମାଧ୍ୟମରେ ବି ବତେଇଦେଲି। ଦର୍ଶକ ବନ୍ଧୁ, ଚିନ୍ତା କରୁ ଦର୍ଶକ ବନ୍ଧୁ, ଯଦି ଆମେ ଏଖନୁ ନି ଚେତମା ଯେ ବର୍ଷା ହେଲେ ପାଏନ୍ କେନ୍ ଆଡ଼େ ଯିବା କହିକିରି, ବେଲେ ଆଗାମୀ ଦିନ ଥି ଯେତେବେଳେ ବର୍ଷା ହେବା ସେତେବେଳେ ଆପଣମାନେ କାହାକେ କହିବେ? ଯେନ୍ ମାନେ ଭାଷଣ ମାରୁଛନ୍ ଆମେ ସମାଜ ସେବା କରୁଛୁଁ କହିକିରି, ସେମାନେ କି ପାଏନ୍ ଯିବାର ରାସ୍ତାକେ ଅବରୋଧ କରିକିରି ମାନେ ବସିଛନ୍। ଯେନ୍ ମାନେ କହୁଛନ୍ ଆମେ ସୁନ୍ଦରଗଡ଼ର ମଙ୍ଗଳ ଚାହୁଁଛୁ କହିକିରି, ସେମାନେ ତଥାକଥିତ ନିଜର ଜାଗା ଥି ଟିକେ ଡ୍ରେନ୍ ପାଏନ୍ ଯିବାର ବ୍ୟବସ୍ଥା ନି କରିପାରବାର୍, କାଁ ଯେ ଆମେ ଛାଡ଼ମୁ କହୁଛନ୍, ଇ ବାଟେ କାଁ ଯେ ପାଏନ୍ ଯିବା କହୁଛନ୍। ଆଉ ସେମାନେ ସପନ ଦେଖୁଛନ୍ MP MLA ହେବାର୍ ସପନ ଦେଖିବେ ଦର୍ଶକ ବନ୍ଧୁ, କାଁ ଯେ କି ସେମାନେ ତ ପ୍ରଶାସନକେ ଉଠ ବସ୍ କରଉଛନ୍। ଆଉ ଆପଣ ବି ଇନଡାଇରେକ୍ଟଲି ହଉ କି ଡାଇରେକ୍ଟଲି ହଉ ଚୁପ୍ ହେଇକିରି ଆପଣମାନେ ସେମାନକେ ସପୋର୍ଟ କରୁଛନ୍। କଥା ଛୋଟ ହେଲେ ବି ଏଇଟା ଗୋଟେ ଏକ୍ଜାମ୍ପଲ୍ ହେ ଯେ କେନ୍ତା ପୁଞ୍ଜିପତି ମାନେ ସହର ଥି ଇ ପ୍ରକାର ବ୍ୟବସ୍ଥାର ମାନେ ବ୍ୟବସ୍ଥା କରସନ୍ ଯେ ଯେନ୍ ଗରିବ ଦୁଃଖୀ ଲୋକମାନେ ଅଛନ୍, ତାଙ୍କର ପରବର୍ତ୍ତୀ ସମୟ ଥି ଅବସ୍ଥା ଖରାପ ହଉ କହିକିରି, ତାଙ୍କର ଘରେ ପାଏନ୍ ଢୁକୁ କହିକିରି। ଗତ ବର୍ଷ ଯେନ୍ତା ପାଏନ୍ ଢୁକଲା ବେଲେ ବିଭିନ୍ନ ଅଞ୍ଚଳରେ ଆପଣ ଦେଖିଥିବେ, ଚେୟାରମ୍ୟାନ୍ ମହୋଦୟ ଆମର ପ୍ରିୟ ବୋହୂ ଯାଇକିରି ବିଭିନ୍ନ ଜାଗାରେ ଫଟୋ ଉଠେଇଥିଲେ, ପାଏନ୍ ଢୁକୁଥିଲା, ସବକେ ଆହା ଆହା କରୁଥିଲେ, ଆଉ ସେଟା ସୋସିଆଲ ମିଡ଼ିଆରେ ଛାଡ଼ିଲେ ବି। କିନ୍ତୁ ଏଖେନ୍ ଏଇଟା କାହାର ସମ୍ପତ୍ତି ସେନେ ଅଛେ, ତଥାକଥିତ ସମ୍ପତ୍ତି, ଆଉ ସେ ପାଏନ୍କେ କିଏ ଅବରୋଧ କରିଛେ, ଯେନ୍ତା କି ସେନେ ଗୋଟେ ଟାଙ୍କି ହେଇଗଲାନ, ଆଉ ସେ ପାଏନ୍ ଜମିକିରି ରହବା ହେଲେ କାଁ କାଁ ରୋଗ ବେମାର ହେବା, ଆପଣମାନେ ନିଶ୍ଚିତ ଭାବରେ ବେଶୀ କରି ଜାଣିଛନ୍। କାହିଁକି ଏଇଟା ଛୋଟ କ୍ଲାସ୍ ନୁ ପଢ଼ା ହଉଛେ ଯେ ପାଏନ୍ କେନେ ଜମିକିରି ରହେବା ଯଦି ନାଲି ପାଏନ୍, ସେନେ ମଶା ହେବା, ବିଭିନ୍ନ ରୋଗ ସେନେ ଆରମ୍ଭ ହେବା କହି ଆପଣମାନେ ଭଲ ଭାବେ ଜାଣିଛନ୍ ଦର୍ଶକ ବନ୍ଧୁ। ଆଉ କିଏ କରୁଛେ ଆପଣମାନେ ବୁଝୁନ୍। ସେ ପୁଞ୍ଜିପତି ଯିଏକି ସେନେ ଥାର୍ଡ଼ ଫ୍ଲୋର୍ ବନେଇଛନ୍, ଯେନ୍ଟାକି ଆଗାମୀ ଦିନ ଥି ତାର ଉପରେ ସେ ଥାର୍ଡ଼ ଫ୍ଲୋର୍ ଉପରେ ବି ବହୁତ ଖବର ଅଛେ, ଯେନ୍ଟାକି ମୁଇଁ ଆଗାମୀ ଦିନ ଥି ଆପଣମାନଙ୍କୁ ଦେବି। ଦର୍ଶକ ବନ୍ଧୁ, ଆଜ ଆମେ ଖାଲି ନାଲି ନର୍ଦ୍ଦମା ବିଷୟରେ କଥା ହେମା। ଆପଣ ଦେଖୁଥିବେ ସହର ସାରା PWD ନାଲି ବନଉଛେ, ସହର ସାରା ଆପଣଙ୍କର ପୌରପାଳିକା ସୁନ୍ଦରଗଡ଼ ନାଲି ବନଉଛେ। କେନ୍ତା ନାଲି ବନେଇକିରି ମହାଦେବପଡ଼ା ଥି ୱାର୍ଡ଼ ନମ୍ବର 1 ଗୋଟେ ଦେଖେଇଥିଲି ଯେ ନାଲିର ପାଏନ୍କେ ସିଧା ନଦୀତେ ଛାଡ଼ି ଦଉଛନ୍, ଆଉ ଘାଟ ଗୁଟେକେ, ଗାଧୁଆ ଘାଟ ଗୁଟେକେ ନଦୀର ବର୍ବାଦ କରିକିରି ରଖିଦେଇଛନ୍। ହେନ୍ତା PWD ଅନେକ ଗୁଡ଼ିଏ ନାଲି ବନେଇଛେ, ସୁନ୍ଦରଗଡ଼ ସହର ସାରା ନିର୍ମାଣ କରିଛେ, ଆଉ ସେ ଏଥି ପାଏନ୍ ଯିବାର ବଦଲ ଥି ବର୍ଷା ସେ ପାଏନ୍ ଜମି ହେଇକିରି ରହିସି। ଆପଣମାନେ ଦେଖିଛନ୍, ଏଇଟା ସବୁ ବରଷ ମାନେ ମୁଇଁ ଭିଡ଼ିଓ ବନେଇକିରି ବତାସି। ଆଉ ସାମାନ୍ୟ ବର୍ଷା ଏଖେନ୍ କାଳବୈଶାଖୀ ବର୍ଷା ଯଦି ଆଜ ବି ହେଇଗଲା, ସହରର ବିଭିନ୍ନ ଜାଗାରେ ପାଏନ୍ ଜମବା। ଭାବୁନ୍ ଏନ୍ତା PWD ନାଲି ବନେଇଛେ ଯେ ଶଙ୍କରାଟା ହଉଛେ ଉଞ୍ଚା ଜାଗା, ହସ୍ପିଟାଲ ଛକଟା ଟିକେ ତଲିଆ ଜାଗା, ସିଆଡ଼ୁ ପାଏନ୍ ଆବାର କଥା ଶଙ୍କରା ଆଡ଼େ, ଆଉ ଇଦି ହସ୍ପିଟାଲ ଛକ ଦି ବହେବାର କଥା। ମିଶନ ପାଖେ ଏନ୍ତା ବି ଜାଗା ଅଛି ଯେନ୍ଟାକି ହସ୍ପିଟାଲ ଛକ ଆଡ଼ୁ ପାଏନ୍ ଶଙ୍କରା ଆଡ଼େ ଯାଉଛି। ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, କେନ୍ ପ୍ରକାର ମାନେ ନାଲି ନର୍ଦ୍ଦମାର ବ୍ୟବସ୍ଥା କରାଯାଇଛେ ସୁନ୍ଦରଗଡ଼େ। ଖାଲି ପଇସା ଖର୍ଚ୍ଚା ହଉଛେ ନାଲି ତିଆରି କରବାର ଥି ଦର୍ଶକ, ଆଉ ଠିକାଦାର ମାନେ ପୁଷି ହଉଛନ୍। କେନ୍ ଠିକାଦାର ମାନେ କେତେବେଲେ ବିଜେଡି ଅଛେ ବେଲେ ସେ ତାର ଠିକାଦାର ମାନେ, କେତେବେଲେ କେନ୍ ବିଜେପି ପାୱାର ଥି ଅଛେ ସେ ତାର ଠିକାଦାର ମାନେ ବିନା ଟେଣ୍ଡରରେ କାମ କରୁଛନ୍। ସରକାରୀ ଅଧିକାରୀ ମାନେ ଯେନ୍ ସୁପରିଟେଣ୍ଡିଂ ଇଞ୍ଜିନିୟର ମାନେ ସେମାନଙ୍କର ସାଙ୍ଗେ ଉଠ ବସ୍ ହଉଛନ୍, ବୁଲୁଛନ୍, ସେମାନେ ହିଁ ଏଲାଉ କରୁଛନ୍ ଦର୍ଶକ। ଆଉ ଇଆଡ଼େ ଆପଣଙ୍କର ଠିକାଦାର ଆସୋସିଏସନ୍ ଯେତେ କିର୍ଲାଲେ ବି କାଁ ହେବା, କାମ ତ ସରକାରୀ ଦଳର ଲୋକ ହିଁ କରେ। ଚିନ୍ତା କରୁନ୍ ଦର୍ଶକ ବନ୍ଧୁ ଯେ ଯାହାର ଦାୟିତ୍ୱ ଆଏ, ଯେନ୍ ପୌରପାଳିକାର ଦାୟିତ୍ୱ ଆଏ, ଯେନ୍ ପୌରପାଳିକା ମୁଖ୍ୟର ଦାୟିତ୍ୱ ଆଏ ନାଳି ନର୍ଦ୍ଦମା ସଫା କରବାର, ସୁଚାରୁ ରୂପେ କେନ୍ତା ନାଲି ନର୍ଦ୍ଦମାରେ ପାଏନ୍ ଯିବା, ଇ ବନ୍ୟା ଜଳ ସେ ନାଲି କେନ୍ତା ଯିବା, ଯାହାର ଦାୟିତ୍ୱରେ ଅଛେ ସେମାନେ ହିଁ ପାଏନ୍କେ ଛେକିକିରି ଅଛନ୍। ଆଉ କେନ୍ତା ଛେକିକିରି ଅଛନ୍ ଆପଣମାନେ ଭିଡ଼ିଓ ନିଶ୍ଚିତ ଭାବରେ ଦେଖୁଛନ୍। ଫିର୍ ଭି ଆପଣ ସବୁ ଜାନୁଛନ୍ ଦର୍ଶକ ବନ୍ଧୁ, ଫିର୍ ଭି ଆପଣ ଚୁପ୍ ଆତ। ଏଥି ତ ନିଶ୍ଚିତ ଭାବରେ ଚେୟାରମ୍ୟାନ୍ ମହୋଦୟା ଉତ୍ତର ଦେବାର କଥା ଯେ ଇ ପାଏନ୍ ରାସ୍ତା ଥି ଯିବା ବେଲେ ସେ ରାସ୍ତା ପାଏନ୍ ଲାଗି ଦେବା କି, ଆଉ କାହାର ସମ୍ପତ୍ତି ସେ ପାଏନ୍ ଗରାକେ ଛେକିଛେ, ଯେନ୍ ଥାନା ସାମ୍ନା ଥି ପାଏନ୍ ପାସ୍ କରୁଛେ ହେଲେ ସେଟା କେନ୍ତା ଯିବା, ଏ ତାର ଉତ୍ତର କିଏ ଦେବା? ବାମନି ବନ୍ଧୁ ମାଏଟ୍ ଆନିକିରି କିଏ ପାଟୁଛେ? ହେଲେ ଆଗାମୀ ଦିନ ଥି ବର୍ଷା ଋତୁରେ କେନ୍ତା ହେବା ଦର୍ଶକ ବନ୍ଧୁ? କେତେ ଲୋକ ପିସି ନେଇକିରି ହାତ ବାନ୍ଧିକିରି ବଇଛନ୍, ସେମାନେ ତ ପ୍ରଶ୍ନ ନି କରନ୍। କେତେ ଲୋକ ମାନେ କାଲ ତ ମୁଇଁ ଶୁଣଲି ଯେ କାଣା ଆମ୍ ପେଟି ପେଟି ବଣ୍ଟା ହଉଥିଲା, ମାନେ ସେଟା ବିଜେଡି ବାଲାକେ ବି ବଣ୍ଟା ହଉଥିଲା, ବିଜେପି ବାଲାକେ ବି ବଣ୍ଟା ହଉଥିଲା, କଂଗ୍ରେସ ବାଲାକେ ବି ବଣ୍ଟା ହଉଥିଲା। ବେଲେ ଯଦି ଆମ୍ ଖାଇକିରି ମାନେ ସୁନ୍ଦରଗଡ଼ର ଲୋକ ପ୍ରଶ୍ନ ପଚରାବାର ଯଦି ଛାଡ଼ିଦେବେ ବେଲେ କାହାର ଘରେ ପାଏନ୍ ଯଦି ଢୁକଲା ସୁନ୍ଦରଗଡ଼ର, ସେଥିର୍ ଲାଗି ଦାୟୀ କିଏ? ଆମ୍ ଦାୟୀ ଆଜ୍ଞା? ଦର୍ଶକ ବନ୍ଧୁ, ଆପଣ ଦାୟୀ ଆତ। ଦର୍ଶକ ବନ୍ଧୁ, ସେ ସୁନ୍ଦରଗଡ଼ର ପ୍ରେସ୍ ମିଡ଼ିଆ ଦାୟୀ ହେ, ଯିଏକି ପ୍ରଶ୍ନ ନି ଉଠାବାର, ଯିଏକି ପ୍ରଶ୍ନ ନି ପଚରାବାର ଚେୟାରମ୍ୟାନ୍ କେ ଯାଇକିରି କି ସୁନ୍ଦରଗଡ଼ ମ୍ୟୁନିସିପାଲିଟି ଇଓ କେ ଯାଇକିରି କି ଆପଣଙ୍କର ଜିଲ୍ଲା ପ୍ରଶାସନର ମୁଖିଆ ଜିଲ୍ଲାପାଳକେ ଯାଇକରି କ୍ୱେଶ୍ଚନ୍ ନି ପଚରାବାର ଯେ ଏଇ ଯେନ୍ ଡ୍ରେନ୍ର ପାଏନ୍ ପ୍ରାୟ ହେଟା ମଦର ଡ୍ରେନ୍ ଇ ତାର ପାଏନ୍ଟା ଆଘ କେତେ ଶୃଙ୍ଖଳିତ ଭାବରେ ସେ ବାଟେ ଯାଇକରି କାହିଁ ନଏଦ୍ ତକ୍ ପହଞ୍ଚି ଯାଉଥିଲା, ସେ ତାର ରାସ୍ତା ଅବରୋଧ କରିଛେ କି? ସେଟାକେ ଡମ୍ପିଂ ୟାର୍ଡ ବନେଇକିରି ମଶା ମାଛିର ବସାସ୍ଥଳୀ ବନେଇଛେ କି? ସେ ତାର ଉତ୍ତର ନିଶ୍ଚିତ ଭାବରେ ସୁନ୍ଦରଗଡ଼ ପୌରପାଳିକାର ଚେୟାରମ୍ୟାନ୍, ଇଓ ଆମର ଆଉ ଜିଲ୍ଲାପାଳ ନିଶ୍ଚିତ ଭାବରେ ଦେବାର କଥା। ଭାବୁନ୍, କଥା ଛୋଟ ଆଏ। ଆପଣ ଯଦି କୌଣସି ଜାଗାରେ ଏନ୍ତା ଡ୍ରେନ୍ର ପାଏନ୍ ଅଟକେଇଥିତେ, ଆପଣକେ ହୁଲସ୍ତୁଲ କରିକିରି ଆପଣଙ୍କର ଘର ଭାଙ୍ଗିକିରି ମାନେ ସେ ବାଟେ ବନ୍ୟା ଜଳ ଯିବାର ବ୍ୟବସ୍ଥା କରାଯିତା, ପାଏନ୍ ଯିବାର ବ୍ୟବସ୍ଥା କରାଯିତା। କିନ୍ତୁ ଇନେ ଖୁଦ୍ ଇନଡାଇରେକ୍ଟଲି କହିକା ଯେ ଗଲେ ଚେୟାରମ୍ୟାନ୍ ମହୋଦୟା ହଉନ୍ କି ତାଙ୍କ ସମ୍ପର୍କୀୟା, ସିଆଡ଼େ ପାଏନ୍ ଯିବାର ରାସ୍ତାକେ ବନ୍ଦ କରିଦେଇଛନ୍ ଆଉ ବାହାରେ ବଡ଼ ବଡ଼ ଭାଷଣ ମାରୁଛନ୍ ଯେ ଆମେ ନାଳି ନର୍ଦ୍ଦମା ସଫା କରୁଛୁ, ପାଏନ୍ କେନ୍ତା ଯିବା ତାର ବ୍ୟବସ୍ଥା କରୁଛୁ। ଆପଣ ଲେଖିକିରି ରଖୁନ୍ ଦର୍ଶକ ବନ୍ଧୁ, ସୁନ୍ଦରଗଡ଼ର ଦର୍ଶକ ମାନେ ଲେଖିକିରି ଦେଖୁନ୍, ମାନେ ସୁନ୍ଦରଗଡ଼ ସହରର ବାସୀମାନେ ଲେଖିକିରି ରଖୁନ୍, ଭିଡ଼ିଓ ଯଦି ଦେଖୁଛନ୍ ହେଲେ ଆଗାମୀ ଦିନ ଥି କିଛି ଦିନ ଭିତରେ ୟା ପ୍ରାୟ ମାସେ ବାଦ ବର୍ଷା ଯେତେବେଳେ ଆରମ୍ଭ ହେଇଯିବା ଦର୍ଶକ ବନ୍ଧୁ, ସେତେବେଳେ ଥାନା ସାମ୍ନା ଥି ପାଏନ୍ ଜମ୍ବା, ହସ୍ପିଟାଲ ଏରିଆ ଥି ପାଏନ୍ ଜମ୍ବା। ଆପଣ ଲେଖିକିରି ରଖୁନ୍। ହେଇ ହସ୍ପିଟାଲ ଏରିଆ ଥି ଯେନ୍ ପାଏନ୍ ଜମ୍ସି, ହେଇ ପାଏନ୍ଟା ଡିସଚାର୍ଜ ହେସି ହେଇ ଥାନା ସାମ୍ନା ଥି ଯାଇକିରି ଯେନ୍ ରାସ୍ତା ଆପଣକେ ଦେଖାଲି, ସେ ଥାର୍ଡ ଫ୍ଲୋର ହେଇକିରି ଯାଉଥିଲା। କିନ୍ତୁ ଏଖନ ତ ଥାର୍ଡ ଫ୍ଲୋର ନିର୍ମାଣ ହେଇଯାଇଛି। ପୁଞ୍ଜିପତିର କଥାରେ ସମସ୍ତେ ଉଠ ବସ ହଉଛନ୍ ଆଉ ତାଙ୍କେ କିଏ ଛାଡ଼ି କହବା କାଁ? ଇଟା ସେ ହିମାଂଶୁ ଷଡ଼ଙ୍ଗୀ ଯେନ୍ ସମାଜସେବୀ ଆନ୍ତ କାଁ ଯେ ତାଙ୍କର ଦୁକାନକେ, ତାଙ୍କର କ୍ଲିନିକକେ ପ୍ରଶାସନ ଭାଙ୍ଗିଦେବା? ସେ ତ ସିଧା ସାଧା ଲୋକ ଥିଲେ କହିକିରି ପ୍ରଶାସନ କବ୍ଜା କରିଛେ କି ଭାଙ୍ଗିଦେଲା। କିନ୍ତୁ ପୌରପାଳିକା ହଉ କି ଜିଲ୍ଲାପାଳ ହଉ କି ତହସିଲଦାରର ଏତ୍କି ସାହସ ଅଛେ ଯେ ପାଏନ୍ ଯିବାର ରାସ୍ତା ତିଆରି କରବେ, ଯେନ୍ ଥାର୍ଡ ଫ୍ଲୋର ବନ୍ଦ କରିଦେଇଛେ କହିକି? ଦେଖିକା ଯେ ବାକି ରହେବା ଦର୍ଶକ ବନ୍ଧୁ, ଆଗାମୀ ଦିନ ଥି କାଣା ହଉଛେ, ସେ ପାଏନ୍ ସେନେ ଜମିକିରି ରାସ୍ତା ଉପରେ ଆସୁଛେ କି ଭଗବାନ ଦୟା କରିକିରି ବର୍ଷା କମ୍ ହେବା, ହସ୍ପିଟାଲ ଥି ପାଏନ୍ ନି ଜମା। ମୁଇଁ ଖାଲି ଏତ୍କି ବତେଇଦେଲି ଯେ ଯେନ୍ମାନେ ଭାଷଣ ଦଉଛନ୍ ସେମାନେ ହିଁ ନାଲି ନର୍ଦ୍ଦମାକେ ଅବରୋଧ କରିକିରି ନର୍ଦ୍ଦମା ପାଏନ୍ର ଟାଙ୍କି ବନଉଛନ୍ ଆଉ ମଶା ମାଛି କେ ପ୍ରଭାବିତ କରୁଛନ୍ ନା ବେଶୀ ହଉ କହିକି। ଆପଣଙ୍କର ରୋଗର କାରଣ ସେମାନେ ହିଁ। ଆଜ ଏତ୍କି କହିବି ଦର୍ଶକ ବନ୍ଧୁ, ଦେଖିକା ଯେ ବାକି ରହବା ଏ ଭିଡ଼ିଓ ରିଲିଜ ହେଲା ବାଦ ଏ ତାର ଉପରେ କାଣା ପଦକ୍ଷେପ ନିଆଯାଉଛି। ଭିଡ଼ିଓ ଯଦି ଭଲ ଲାଗୁଛେ ଲାଇକ୍ କରୁନ୍, ସେୟାର କରୁନ୍। ଏ ଭିଡ଼ିଓର ଫେସବୁକ୍ ଭିଡ଼ିଓ ଲିଙ୍କ, ଏ ଭିଡ଼ିଓର ୟୁଟ୍ୟୁବ୍ ଭିଡ଼ିଓ ଲିଙ୍କ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କ ଚିହ୍ନା ପରିଚିତ ଲୋକମାନଙ୍କୁ ପଠାଉନ୍। ଆଉ ମୋତେ ଆର୍ଥିକ ରୂପରେ ସହାୟତା ଦେଇକେ ଯେ ଚାହୁଁଛନ୍ ହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଜଏନ୍ କରୁନ୍। ମୋର ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣ ଯଦି ଚାହୁଁଛନ୍ ଯେ ଏନ୍ତା ଚ୍ୟାନେଲ୍ ସବସ୍କ୍ରାଇବ୍ କରବାର କଥା ହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରୁନ୍ ଆଉ ଦୋସରାକେ ବି ସବସ୍କ୍ରାଇବ୍ କରିକେ ଯେ କହୁନ୍। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।